ବିଜେପିରେ ଲୁଚକାଳି ଖେଳ, ନୂଆଙ୍କୁ ଦାୟିତ୍ୱ, ପୁରୁଖାଙ୍କୁ ଅଣଦେଖା। ଜୟନାରାୟଣଙ୍କୁ ଭୁଆଁ ବୁଲାଉଛନ୍ତି ମୋହନ ସରକାର। ବିଜେପିର ପୋଲ ଖୋଲିବେ ଖୋଦ୍ ବିଜେପି ନେତା। ଦିନ ପରେ ଦିନ ଗଡୁଛି, ନା ମନ୍ତ୍ରିମଣ୍ଡଳ ନା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯିବେ ଜୟନାରାୟଣ। ଦୀର୍ଘ ବର୍ଷ ସାମ୍ରାଜ୍ୟର ଗଡ଼ ଭାଙ୍ଗି ଓଡ଼ିଶାରେ ଟ୍ରେଣ୍ଡ କରୁଛି ବିଜେପି ସରକାର। ମୋହନଙ୍କ କାନ୍ଧରେ ଦାୟିତ୍ୱ ଭାର ରଖି ଆଗେଇ ଚାଲିଛି ରାଜ୍ୟ ବିଜେପି। ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ବିଭାଗରେ ଦାୟିତ୍ୱ ବାଣ୍ଟି ନେତାଙ୍କୁ କରୁଛନ୍ତି ଥଇଥାନ। ଆଉ ଚଳିତ ନିର୍ବାଚନ ସମୟରେ ଯେଉଁମାନେ ଦଳକୁ ଜିତାଇବା ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କୁ ବିଭିନ୍ନ ପଦପଦବୀ ନେଇ ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ ସଭାପତି ଭାବେ ତାଙ୍କର ଦକ୍ଷତା ବେଶ ବାରି ହୋଇପଡୁଛି। ଆଉ ଯେଉଁଥିପାଇଁ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ, ସମୀର ରଞ୍ଜନ ଦାସଙ୍କ ଭଳି ନେତାଙ୍କୁ ଗୁରୁତ୍ୱ ଦାୟିତ୍ୱ ନେଇ ଚର୍ଚ୍ଚା। କିନ୍ତୁ ଏବେ ପୁରୁଖାଙ୍କୁ ନେଇ ଚର୍ଚ୍ଚା। ନୂଆ ଦାୟିତ୍ୱ ତାଲିକାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ନଥିବା ଆଲୋଚନା ହେଉଛି। ସମୟ ଗଡୁଛି, ଆଶା ଛିଡୁଛି। କୁହାଯାଏ ପ୍ରତୀକ୍ଷାର ଫଳ ମିଠା, କିନ୍ତୁ ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଅଲଗା। ବର୍ଷ ପରେ ବର୍ଷ ଗଡ଼ି ଦିନ ପରେ ଦିନ ଚାଲିଛି, କିନ୍ତୁ ଆଶା ପୂରଣ କରାଇ ଦେଉନି ଦଳ। ନା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା, ନା ମନ୍ତ୍ରିମଣ୍ଡଳରେ ମିଳିଲା ସ୍ଥାନ। କୁହାଯାଉଛି ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ପାଇଁ କୁଆଡେ ଅଡି ବସିଥିଲେ ଜୟନାରାୟଣ। ତେବେ ଦଳ ତାଙ୍କ ଦାବି ନ ଶୁଣିବାରୁ ସେ ଅସନ୍ତୁଷ୍ଟ ହୋଇଥିଲେ। ଏହାପରେ ବି ଜୟନାରାୟଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ତାଙ୍କ ସମର୍ଥକ ଆଶା ବାନ୍ଧିଥିଲେ। ହେଲେ ଏଥିରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ଜୟନାରାୟଣ ବିଜେପି ସରକାରର ଶପଥ ଗ୍ରହଣ ସମାରୋହକୁ ଆସିନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ରେସ୍ରେ ବି ରହିଥିଲା। ବିଜେଡି ସରକାରରେ ଥିବାବେଳେ ବିରୋଧୀ ଦଳ ନେତା ରହିଥିଲେ ଜୟନାରାୟଣ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ବି ସାମିଲ କରାଯାଇନି। ଏହାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ କୋଣଠେସା କରିଛି କି ବିଜେପି? ବିଜେଡି ସରକାରରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ ଜୟନାରାୟଣ। 5T ହେଉ କି ଅନ୍ୟ କିଛି ପ୍ରସଙ୍ଗ, ବିରୋଧର ସ୍ୱର ପାଲଟିଥିଲେ ଜୟନାରାୟଣ। ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ହିଁ ବିଜେପିର ବିରୋଧକୁ ସ୍ୱର ମିଳିଥିଲା। ଜୟନାରାୟଣଙ୍କ ଆଟାକିଂ ଅନ୍ଦାଜ ପାଇଁ ବିଧାନସଭାରେ ବି ଅପଦସ୍ଥ ହୋଇଥିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ନିର୍ବାଚନ ଜିତିବାରେ ବି ଜୟନାରାୟଣଙ୍କ ବଡ଼ ଭୂମିକା ରହିଥିଲା। କିନ୍ତୁ ସରକାର ଗଠନ ପରେ ଦାୟିତ୍ୱ ନ ମିଳିବା ଜୟନାରାୟଣଙ୍କୁ ଦଳ ଭୁଆଁ ବୁଲାଇବା ପରି ଲାଗୁଛି। କିନ୍ତୁ ଏସବୁ ପରେ ଜୟନାରାୟଣଙ୍କ ଆଗାମୀ ରଣନୀତି କଣ ହେଉଛି, ତାହା ଉପରେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।